ବେଳେ ବିଜୁଳି କାଟ ବଢ଼ିବାରେ ଲାଗିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲୋକମାନେ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବାଲେଶ୍ୱରରେ ଶକ୍ତିମନ୍ତ୍ରୀଙ୍କ ସଭାରେ ପାୱାର କଟ୍ ହେବାରୁ ଅଧିକ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଶକ୍ତିମନ୍ତ୍ରୀ। ସେପଟେ ମୁଖ୍ୟ ଶାସନ ସଚିବ ଉଚ୍ଚସ୍ତରୀୟ ବୈଠକ କରି ନିର୍ଦ୍ଦେଶ ଦେଇଛନ୍ତି ଯେ ବିଜୁଳି ସମସ୍ୟାକୁ ନେଇ ଲୋକଙ୍କ ଆପତ୍ତି ଅଭିଯୋଗକୁ ତୁରନ୍ତ ଶୁଣାଯାଉ।
ପାୱାରକଟ୍କୁ ନେଇ ବିବାଦ ଘେରକୁ ଆସିଥିବା ଶକ୍ତିମନ୍ତ୍ରୀଙ୍କ ପାଇଁ ପୁଣି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ବିଜୁଳି। ବାଲେଶ୍ୱର ବାହାନଗା ଶ୍ରଦ୍ଧାଞ୍ଜଳି ସଭାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେଇଥିବା ବେଳେ ଲାଇନ୍ କଟି ଯାଇଥିଲା। କିଛି ସମୟ ପାଇଁ ଡିଜେଲ ସେଟ୍ରେ ଚାଲିଲା ସଭା। ଏ ସମ୍ପର୍କରେ ପୁଣି ସାମ୍ବାଦିକମାନେ ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାରୁ ସେ ଏଡ଼ାଇ ଯାଇଥିଲେ।
ପାୱାର କଟ୍ କୋଉଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଯେଉଁ ହାରରେ ଉପଭୋକ୍ତାମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଆମର ଯେଉଁ ସିଷ୍ଟମଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ସିଷ୍ଟମଟା ଅଛି, 11 କେଭି ଲାଇନ୍ କୁହନ୍ତୁ ବା 33 କେଭି ଲାଇନ୍, ସେ ଲୋଡ୍ ସମ୍ଭାଳିବାର କାପାସିଟି ହେବାର ଅଛି। ଅନେକ ଜାଗାରେ ଆମେ ଦେଖୁଛୁ କି କାପାସିଟି ବାହାରେ ଯେତେବେଳେ ଲୋଡ୍ ନେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି।
ସବୁଠି ପାୱାର କଟ୍ ଟେନସନ୍। ଅସହ୍ୟ ତାତିରେ ଲୋକେ ଛଟପଟ ହେଉଥିବା ବେଳେ ବିଜୁଳି କାଟ ଅଧିକ କଷ୍ଟ ଦେଉଛି। ସ୍ଥିତି ଏଭଳି ହୋଇଛି, ବିଜୁଳି କାଟ ପ୍ରତିବାଦରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୁଡ୍ସ ରୋଡ ଠାରେ ବିଦ୍ୟୁତ ସବଷ୍ଟେସନ ସମ୍ମୁଖରେ ଲୋକେ ଟାୟାର ଜାଳି ଧାରଣାରେ ବସିଥିଲେ। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଯାଜପୁର ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତ କୈତପଡ଼ିଆ ଛକରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ରାଜ୍ୟ ସରକାର ଏବଂ ବିତରକ କମ୍ପାନୀର ଖାମଖିଆଲି ମନୋଭାବ ଯୋଗୁଁ ପ୍ରତିଦିନ ଘଣ୍ଟା ଘଣ୍ଟା ପାୱାର କଟ୍ ହେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ବାରମ୍ବାର ଟାଟା କମ୍ପାନୀ ନେଲା ଦିନଠାରୁ ହିଁ ଏଇଭଳି ବାରମ୍ବାର ବିଦ୍ୟୁତ କାଟଟା ତାଙ୍କର ଅଭ୍ୟାସଗତ ହେଇଗଲାଣି। ଯାହାକୁ ଯାହା ଟେଲିଫୋନ୍ କଲେ ମଧ୍ୟ କେହି ଏ କଥାର ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ତାର ଖରାପ, ଛିଡ଼ିଗଲା।
କାଳବୈଶାଖୀ ଗୋଟେ ପାର୍ଟରେ ହେଇଥିଲା, ସାଇଡ଼୍ରେ 33 ତାର ସ୍ନାପିଂ ହେଇଥିଲା, ସେ ଦୁଇଟା ସ୍ପାନ୍ 100 MS conductor damage ହେଇଥିଲା। ତେଣୁ ତାକୁ ରିନୋଭେସନ୍ କରିବା ଟାଇମ୍ ଟିକେ ଲାଗିଲା କଷ୍ଟ ଟାଣିଲା ପରେ। ନାଇଁ, ଆମ ସହିତ ମୁଁ ଆଲୋଚନା କଲା ପରେ ତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ମୁଁ ପର୍ସନାଲ୍ ବ୍ୟକ୍ତିଗତ ଧ୍ୟାନ ଦେଉଛି।
ସେଭଳି ନୟାଗଡ଼ରେ ବିଜୁଳି କାଟ ସମସ୍ୟା ଅତି ଗୁରୁତର, ଯାହାକୁ ନେଇ ଲୋକଙ୍କ ଭିତରେ ଦାନା ବାନ୍ଧିଛି ତୀବ୍ର ଅସନ୍ତୋଷ। ଜଗତସିଂହପୁର ଜିଲ୍ଲାର ଗାଁଠାରୁ ସହର ଦୈନିକ 4ରୁ 5 ଘଣ୍ଟା ଲାଇନ୍ କଟୁଛି। କାଳବୈଶାଖୀ ହେଲେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବ୍ୟାହତ ହେଉଛି।
ରାତିରେ କାଟୁଛି, ଦିନରେ କାଟୁଛି, ସେଜ ବି ଗରମ ହେଇଯାଉଛି, ସେଜରେ ଶୋଇ ହେଉନି। ଏମିତି ଦାଣ୍ଡରେ ଖଟିଆ ଫଟିଆ ପକେଇକିରି କେମିତି ରହୁଛୁ। ହେଲେ ମଧ୍ୟ କ'ଣ ପବନ ହେଉଛି ନା କ'ଣ ହେଉଛି? ଏଇ ତ ଖାଲି ଝାଞ୍ଜି ପବନ।
ତିନି ଚାରି ଥର ପାଞ୍ଚ ଥର ଖଣ୍ଡେ କାଟି ଦଉଛନ୍ତି ଲାଇନ୍। ଆମେ ତ ହଇରାଣ ହେଇକିରି ମରୁଛୁ। ଆଉ ଆମକୁ 70 72 ବର୍ଷ ହେଲାଣି, ଆମ ଜୀବନରେ ଏମିତି ଗରମ ଦେଖିନଥିଲୁ। ଏଇ ବର୍ଷ ଯେମିତି ଗରମ ହେଉଛି, ଆଉ କୋଉ ବର୍ଷ ଏମିତି ଗରମ ହଉନଥିବ।
ବିଦ୍ୟୁତ କାଟ ସମସ୍ୟାର ସମାଧାନ ପାଇଁ ଚାରି ବିତରଣ କମ୍ପାନୀର ସିଇଓଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଜୁଳି ସମସ୍ୟାରେ ଲୋକମାନେ ହଇରାଣ ହେଉଛନ୍ତି, ତେଣୁ ଲୋକଙ୍କ କଲ୍ ଆସିବା ମାତ୍ରେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ତାହା ତୁରନ୍ତ ଶୁଣନ୍ତୁ। ବିଜୁଳି କାଟ ସମସ୍ୟାର ସମାଧାନ କରିବାକୁ ହେଲେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଦରକାର ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଶକ୍ତି ବିଭାଗର ସଫାଇ ଯେ ପ୍ରବଳ ଗରମ ଯୋଗୁଁ ଲୋକଙ୍କ ବିଦ୍ୟୁତ ଆବଶ୍ୟକତା ବଢ଼ିଯାଇଛି, ଯେଉଁଥିପାଇଁ ଅଧିକ ଲୋଡ୍ ପଡୁଛି, ଟ୍ରିପ୍ ହେବାରୁ ଲାଇନ୍ କଟୁଛି। Bureau report, news 18 Odia.
ବାରମ୍ବାର ବିଦ୍ୟୁତ ବିଭ୍ରାଟ।